ଚଳିତ ବିଶ୍ୱକପ୍ରେ ଭାରତ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ଦକ୍ଷିଣ ଆଫ୍ରିକାକୁ ନିଜର ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶକ୍ତି ଦେଖାଇଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆ ତାର ବିଶ୍ୱକପ୍ର ୱିନିଂ ଷ୍ଟ୍ରିକ୍କୁ ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବଜାୟ ରଖିବାକୁ ଚାହିଁବ। ସେଥିପାଇଁ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଭାରତୀୟ ଟିମ୍ରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ରାହୁଲ ଦ୍ରାବିଡ ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ପରିଚାଳନା କମିଟିର ପରାମର୍ଶ କ୍ରମେ ଚୂଡ଼ାନ୍ତ ଏକାଦଶ ପ୍ରକାଶ କରିଛନ୍ତି, ଯେଉଁ ଦଳ ନେଦରଲାଣ୍ଡ ଟିମ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ ଭାରତ ତାର ପୂର୍ବ ମ୍ୟାଚ୍ରେ କେମିତି ଦକ୍ଷିଣ ଆଫ୍ରିକାକୁ କୁକୁର ଭଳି ପରାସ୍ତ କରିଥିଲା। ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ପ୍ରଥମେ ବିରାଟ ଏବଂ ଆୟର ବହେ ଛେଚିଥିଲେ, ଯାହାଫଳରେ ଇଡେନ୍ ଗାର୍ଡେନ୍ ଭଳି ଧିମା ପିଚ୍ରେ ଭାରତ 326 ରନର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା ଦକ୍ଷିଣ ଆଫ୍ରିକା ଦଳକୁ। ଜବାବରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ମାନେ ଭାରତୀୟ ବୋଲରଙ୍କ ବଲ୍କୁ ବୁଝି ନପାରି 83 ରନରେ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଜାଡୁ ସର୍ବାଧିକ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଭାରତ ତାର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିବ। ଭାରତ ଚାହିଁବ ମଧ୍ୟ ଏହି ମ୍ୟାଚ୍ରେ ବିଜୟ ପାଇ ଅପରାଜିତ ଦଳ ରୂପେ ସେମିଫାଇନାଲରେ ପ୍ରବେଶ କରିବ। ଏଥିପାଇଁ ଭାରତୀୟ ଦଳ ନିଜ ପ୍ଲେଇଂ ଇଲେଭେନରେ ବହୁତ ବଡ଼ ପରିବର୍ତ୍ତନ କରିଛି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦ୍ରାବିଡ ନିଜ ଦଳର ଓପନର ରୂପେ ରୋହିତ ଏବଂ ଗିଲ୍କୁ ଚୟନ କରିଛି, କାରଣ ରୋହିତ ଏବଂ ଗିଲ୍ ଯୋଡ଼ି ଚଳିତ ବିଶ୍ୱକପ୍ରେ ଅଳ୍ପ କିଛିଟା ମ୍ୟାଚ୍ ଛାଡ଼ିଦେଲେ ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ରୋହିତ ଏବଂ ଗିଲ୍ ଭାରତ ପାଇଁ ନିହାତି ଜରୁରୀ, କାରଣ ଏହି ଦୁହେଁ ଭାରତକୁ ଭଲ ଆରମ୍ଭ ଦେଉଛନ୍ତି, ଯାହାଫଳରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କ ପାଇଁ ବଡ଼ ସ୍କୋର କରିବାରେ ସହଜ ହେଉଛି। ଯଦି ଆମେ ନମ୍ବର 3 କଥା କହିବା, ନମ୍ବର 3ରେ ବିରାଟ ସ୍ଥାନ ପାଇଛନ୍ତି, କାରଣ ଚଳିତ ବିଶ୍ୱକପ୍ରେ ବିରାଟ ନିଜର ଶ୍ରେଷ୍ଠ ଫର୍ମରେ ଅଛନ୍ତି। ଭାରତ ଚାହିଁବ ସେମିଫାଇନାଲ ପ୍ରସ୍ତୁତି ପାଇଁ ବିରାଟ ନେଦରଲାଣ୍ଡ ବିପକ୍ଷରେ ନିଜର 50ତମ ଦିନିକିଆ ଶତକ ପୂରଣ କରନ୍ତୁ। ବିରାଟ ଏହି ଶତକ ପୂରଣ ସହିତ ଫର୍ମରେ ସେମିଫାଇନାଲରେ ପହଞ୍ଚୁ, ଯାହାଫଳରେ ଭାରତକୁ ବଡ଼ ଲାଭ ପହଞ୍ଚିବ। ତେବେ ଦ୍ରାବିଡ ନିଜ ନମ୍ବର 4ରେ ରଖିଛନ୍ତି ଶ୍ରେୟସ ଆୟରଙ୍କୁ। ଆୟର ଚଳିତ ବିଶ୍ୱକପ୍ରେ 100 ମାରିନଥିଲେ ମଧ୍ୟ ଶେଷ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଭାରତୀୟ ଟିମ୍ ଆୟରଙ୍କୁ ଡ୍ରପ୍ କରିବା ସମ୍ଭବପର ନୁହେଁ। ତେବେ ଟିମ୍ ଇଣ୍ଡିଆ ନିଜ ନମ୍ବର 5ରେ ବଡ଼ ପରିବର୍ତ୍ତନ କରିଛନ୍ତି। କେଏଲ୍ ରାହୁଲଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସୁଯୋଗ ମିଳିଛି। କେଏଲ୍ ରାହୁଲଙ୍କୁ ଦଳ ରେଷ୍ଟ ଦେଇ ଇଶାନ କିଶାନଙ୍କୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଟ୍ରାଏ କରିବ ଟିମ୍ ଇଣ୍ଡିଆ। ଯଦି ଆମେ ନମ୍ବର 6 ଏବଂ 7 କଥା ଆଲୋଚନା କରିବା, ନମ୍ବର 6ରେ ସୂର୍ଯ୍ୟକୁମାର ଯାଦବ ଏବଂ ନମ୍ବର 7ରେ ଏକମାତ୍ର ଅଲରାଉଣ୍ଡର ରୂପେ ରବୀନ୍ଦ୍ର ଜାଡେଜା ଖେଳିବେ। ତେବେ ଜାଡେଜା ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ ଦେଖାଇଛନ୍ତି ଚଳିତ ବିଶ୍ୱକପ୍ ମ୍ୟାଚ୍ରେ। କିନ୍ତୁ ନମ୍ବର 8ରେ ଭାରତ କୁଲଦୀପଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ଦେଇଛି, କାରଣ କୁଲଦୀପଙ୍କ ଦେହ ଅସୁସ୍ଥ ଥିବାରୁ ଏହି ମ୍ୟାଚ୍ରେ କୁଲଦୀପଙ୍କ ସ୍ଥାନରେ ଅଶ୍ୱିନୀ ସ୍ଥାନ ପାଇଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଭାରତର ନମ୍ବର 9, 10, 11ରେ କେଉଁମାନେ ସୁଯୋଗ ପାଇଛନ୍ତି। ଟିମ୍ ଇଣ୍ଡିଆ ନିଜର ପ୍ରମୁଖ ତିନି ପେସର ସାମି, ସିରାଜ ଏବଂ ବୁମରାଙ୍କୁ ନିଜ ନମ୍ବର 9, 10, 11ର ଖେଳାଳି ରୂପେ ଚୟନ କରିଛନ୍ତି। ତେବେ ଭାରତୀୟ ବୋଲିଂ ୟୁନିଟ୍ ଯେପରି ଅଛି, ଯଦି ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରେ, 150 ରନ୍ କରିବା ବହୁତ କଷ୍ଟ ହୋଇଯିବ। ତେବେ ଏହି ମ୍ୟାଚ୍ରେ ଭାରତ ଅତି ସହଜରେ ବିଜୟ ଲାଭ କରିବ ବୋଲି ଆମେ ଆଶା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ନିଜ ଶେଷ ମ୍ୟାଚ୍ରେ ଜିତି ଅପରାଜିତ ହୋଇ ସେମିଫାଇନାଲକୁ ପ୍ରବେଶ କରିବ ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।